ସଫା ପୋଷାକ ପିନ୍ଧୁଛନ୍ତି କି ନାହିଁ ଦେଖିବ, ନଖ କାଟିଛନ୍ତି ନା ନାହିଁ ଦେଖିବ। ଆଉ ଯୋଉମାନେ ମୁଣ୍ଡ ନ କୁଣ୍ଡାଇଥିବେ, ନଖ ନ କାଟିଥିବେ, ତାଙ୍କୁ କହିବ ଯେ ନଖ କାଟିକି କାଲିକି ଆସ। ହଉ, ତାପରେ ଖାଦ୍ୟ।
ଖାଦ୍ୟ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ଖାଇବା ସମୟରେ ନା ମଧ୍ୟାହ୍ନ ଭୋଜନ ସମୟରେ? ହଁ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ବଳକା ଖାଦ୍ୟକୁ ଠିକ ଜାଗାରେ ପକଉଛନ୍ତି କି ନାହିଁ ଦେଖିବି।
ଆଉ କାହାର କଣ ଯଦି ଦରକାର ହେଲା ଖାଇବା, ରୋଷେଇଆ ନ ଦେଇଛନ୍ତି, ତାହେଲେ ବି ଜଣେଇବ ହେଲା। ହଉ, ଠିକ ଅଛି। ଆଚ୍ଛା, ଖାଦ୍ୟମନ୍ତ୍ରୀ ତାଙ୍କ କାମ ଠିକରେ କରୁଛନ୍ତି?
ଆଜ୍ଞା ଦିଦି।
ହଉ, ଠିକ ଅଛି। ପରିମଳ ମନ୍ତ୍ରୀ ତମ ନାଁ କହିଦିଅ।
ଶୁଭମ ଦେବୀ।
ପରିମଳ ମନ୍ତ୍ରୀ ତମ କାମ କଣ?
ପାଇଖାନା ସଫା ଅଛି ନା ନାହିଁ ଦେଖିବି, ଆଉ ଯଦି ସଫା ନହେଲେ ଶିକ୍ଷୟିତ୍ରୀଙ୍କୁ ଜଣେଇକି ପିଲାମାନଙ୍କୁ ଲଗେଇ କାମ କରେଇବି।
ଆଉ ଭତ୍ତା ପାଇଖାନା ସଫା ହେଇଛି କି ନାହିଁ ଦେଖିବ। ଯଦି ନ ହେଇଥିବ, ଯୋଉ ଦାୟିତ୍ୱରେ ଯୋଉ ଶିକ୍ଷୟିତ୍ରୀ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କୁ ଜଣେଇବ, ସେମାନଙ୍କ ଦ୍ୱାରା ସେଇଟା ସଫା। ହଉ, ଠିକ ଅଛି। ପରିମଳ ମନ୍ତ୍ରୀ ତ, ଆଚ୍ଛା, ପରିମଳ ମନ୍ତ୍ରୀ କାମ ଠିକରେ କରୁଛନ୍ତି?
ଆଜ୍ଞା ଦିଦି।
ସାଂସ୍କୃତିକ ମନ୍ତ୍ରୀ କିଏ? ସାଂସ୍କୃତିକ ମନ୍ତ୍ରୀ, ସାଂସ୍କୃତିକ ମନ୍ତ୍ରୀ ଆସ। ସାଂସ୍କୃତିକ ମନ୍ତ୍ରୀ ତମ ନାଁ କହିଦିଅ।
ଆରାଧ୍ୟା ସାହୁ।
କଣ ତମ କାମ?
ପ୍ରାର୍ଥନା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବି ଓ ପ୍ରାର୍ଥନା ପରିଚାଳନା କରିବି।
ଆଚ୍ଛା, ସାଂସ୍କୃତିକ ମନ୍ତ୍ରୀ ତାଙ୍କ କାମ ଠିକରେ କରୁଛନ୍ତି?
ଆଜ୍ଞା ଦିଦି।
ଆମର ଯୋଉ ନାଚ ଗୀତ ହଉଛନ୍ତି, ସେତେବେଳେ ବି ସେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଆଉ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ କିଏ?
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ।
କଣ କାମ? ପ୍ରଧାନମନ୍ତ୍ରୀଙ୍କ କାମ କହିଦିଅ ଟିକେ। ସବୁ
କାମ କରୁଛନ୍ତି କି ନାହିଁ ଦେଖିବି ଓ ଛୁଟି ସ୍କୁଲ ବନ୍ଦ, ସ୍କୁଲ ଏକା ବନ୍ଦ ହେଲା କି ନାହିଁ ସେଟା ବି ଦେଖିବି।
ଆଉ ଜିନିଷ ପତ୍ର ବାହାରେ, ଆମର 4ଟା ପରେ ସ୍କୁଲ ବନ୍ଦ ହେଇଗଲା ପରେ ଜିନିଷ ପତ୍ର କଣ ବାହାରେ ପଡିଛି କି ନାହିଁ ଟିକେ ଦେଖିବେ। ଆଉ ଠିକ ଅଛି। ପ୍ରଧାନମନ୍ତ୍ରୀ ତାଙ୍କ କାମ କରୁଛନ୍ତି ଠିକରେ?
ଆଜ୍ଞା ଦିଦି।
ତାହେଲେ ସମସ୍ତେ ସେଇ ମନ୍ତ୍ରିମଣ୍ଡଳ ସେମିତି ଚାଲୁ। ଆଉ ଆର ମାସରେ ଆମେ ବନ୍ଦ କରିବା ଆଉ ନୂଆ ପିଲାଙ୍କୁ କରିବା। ଆଉ ଠିକ ଅଛି।